ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ପୂଜା ପାଠ ସରିଲାଣି। ଏବେ ମୁଁ ଯାଉଛି ଭାତ ବସେଇମି। ଏବେ ହେଲାଣି 11ଟା। ଦେଖନ୍ତୁ ଏଟା ଦେଖନ୍ତୁ, ପୂଜା ସରିଲା। ସଜେଇ ଦୀପ ରେଡ଼ି କରିଦେଇଛି। ଛୁଆ ମୋର ସନ୍ଧ୍ୟାକୁ ଜଳାଇଦେବୁ ହେଲା। ତ ଚାଲନ୍ତୁ। ତ ଏଠି ମୋ ରୋଷେଇ ଚାଲିଛି। ଏବେ ହେଲାଣି 11:30। ତ ଭାତ ବସିଯାଇଛି। ଆଉ ଏବେ ଗ୍ରାଇଣ୍ଡର ସଜ ହେଇକି ଆଇଲା ଯେ, ଦେଖନ୍ତୁ, ବିରି ପେଷ୍ଟ କରି ରଖିଦେଲି। ହେଲେ କ'ଣ କରିବି ମୁଁ ବି ଜାଣିନି। ଯାହା ଖାଇବି ଖାଇବି, ଯାହା ବଳିବ ବଡ଼ି ବିଛେଇଦେବି ଏଠି ସବୁ। ଆଉ ଆଜି ରୋଷେଇ ହେବ ମୂଳା ଶାଗ। ଆଉ ଏଇଟା କ'ଣଟା? ଏଇଟା ହେଲା ବିରି ଚାଉଳ, ମତଲବ ବିରି, ମେଥି ଏସବୁ ଚାଉଳ ମାନେ ପେଷ୍ଟ ହେଲା। ଆଉ ଏଇଟା ହେଲା ବ୍ରକଲି। ତ ଏମିତି ଚାଲିଛି ସକାଳୁ ସକାଳୁ କାମ। ଥଣ୍ଡା ତ ଲାଗୁଛି। ଆଉ ହଜବେଣ୍ଡ ପଠେଇ ଛାତ ଉପରୁ କପଡ଼ା ଶୁଖାଇବା ପାଇଁ, କାହିଁକିନା ତାଙ୍କୁ ସବୁ ଲୋକ ମାନେ ଛାତରୁ ବସୁଛନ୍ତି, ମୋତେ ସେଇଟା ଖରାପ ଲାଗୁଛି। ତମେ ଯାଅ। ତ ମୁଁ ଏମିତି ଦେଖିଲି ଚାରିଟା ତିନି ଜଣ ଲୋକ ପଳେଇଗଲେ, ଆଉ ଜଣେ ବସିଛି। ସେ ପଳେଇଗଲେ ମୁଁ ଯାଇ ଶୁଖେଇ ଦିଅନ୍ତି। କୁହନ୍ତି ପଳେଇ ଆସ, କାରଣ ଇଏ ଶୁଖେଇବେ କେଉଁଠି କେଉଁଠି ଶୁଖେଇବେ ଯେ ଠିକ୍ ସେ ମାନେ ଖରା ଆସିବ ନ ଆସିବ। ଖରା ଗୋଟେ ସାଇଡ଼୍ର ମାନେ 4ଟା ପର୍ଯ୍ୟନ୍ତ ରୁହେ। ତ ମୁଁ ସେଥିପାଇଁ କୁହେ କି କେଉଁଠି ଶୁଖେଇଥିବେ ଭଗବାନ ଜାଣନ୍ତି ହେଲା। ତ ଦେଖିବା କ'ଣ ହେଉଛି ହେଲା। ତ ଚାଲନ୍ତୁ, ଏମିତି ଚାଲିଛି। ଆଉ ସନ୍ଧ୍ୟାବେଳେ ମୋର ପ୍ରୋଗ୍ରାମ୍ ଅଛି ଯେ ମୁଁ ବିରି ବଡ଼ା କରିବି, ମଟର ତରକାରୀ ପ୍ଲସ୍ ଘି ପିଠା, ମାନେ ଆରିସା ପିଠା ହେଲା। ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି। ଆଉ ଆଜି ମୁଁ ଏ ଡ୍ରେସ୍ ପିନ୍ଧିଛି, କାରଣ ଥଣ୍ଡା ଦିନ ହିଁ ପିନ୍ଧିପାରିବି, ଗରମ ଦିନ ପିନ୍ଧି ହିଁ ପାରିବନି ଏସବୁ ଡ୍ରେସ୍, କାରଣ ହେଭି ହେଇଯାଏ। ଠିକ୍ ଅଛି, ତ ଏମିତି ଚାଲିଛି ହେଲା। ଆଜି ହେଲା ସଂକ୍ରାନ୍ତି, ଆପଣମାନେ ହ୍ୟାପି ମକର ସଂକ୍ରାନ୍ତି। କ'ଣ କ'ଣ କଲେ ମକର ସଂକ୍ରାନ୍ତି କହିବେ? ମୁଁ ମକର ସଂକ୍ରାନ୍ତି କିଛି ବି କରିପାରିନି, କ'ଣ କହିବି? ପକୁଡ଼ି, ପାଳଙ୍ଗ ପକୁଡ଼ି। ଏଟା ଏମିତି ଥାଉ। ଏଟା କରିସାରିଲା ପରେ ଏଟା ହେବ। ସରି,